ସରକାର ଦେଉଥିଲେ ଷ୍ଟାଇପେଣ୍ଡ ଟଙ୍କା, ଆଉ ସେ ଟଙ୍କାକୁ ଲୁଟି ନେଲେ ଅଧ୍ୟାପିକା। ହଁ ଆଜ୍ଞା, ଛାତ୍ରୀଙ୍କ ଟଙ୍କାକୁ ଲୁଟି ନେଲେ ଅଧ୍ୟାପିକା ଆଉ ନେଇ ଖର୍ଚ୍ଚ ବି କରିଦେଲେ। ଦର୍ଶକ ବନ୍ଧୁ, ନିମାପଡ଼ା ଛାତ୍ରୀଙ୍କୁ ଚୂନ ଲଗାଇ ଛାତ୍ରୀଙ୍କ ଷ୍ଟାଇପେଣ୍ଡ ଟଙ୍କାକୁ ହଡପ କରି ଜେଲ୍ ଗଲେ ଅଧ୍ୟାପିକା, ଯାହାକୁ ନେଇ ଏବେ ନିମାପଡ଼ାରେ ଚର୍ଚ୍ଚା ଜୋର ଧରିଛି। ନିମାପଡ଼ା ଇନ୍ଦିରା ଗାନ୍ଧୀ ମହିଳା କଲେଜରେ ନିମାପଡ଼ା ଦେବୀ ମଣ୍ଡପ ସାହିର କାଜଲ ସେନାପତି ଇନ୍ଦିରା ଗାନ୍ଧୀ ଡିଗ୍ରୀ ମହିଳା କଲେଜରେ +3 ଦ୍ୱିତୀୟ ବର୍ଷର ଛାତ୍ରୀ ଥିବାବେଳେ ସେହି କଲେଜର ଉଦ୍ଭିଦ ବିଜ୍ଞାନର ମୁଖ୍ୟ ଅଧ୍ୟାପିକା ଶୁଭସ୍ମିତା ସ୍ୱାଇଁ ଛାତ୍ରୀଙ୍କ ମନରେ ବିଶ୍ୱାସ ଜମାଇ ଚଞ୍ଚକତା ଭାବେ ଛାତ୍ରୀଙ୍କ କାଗଜପତ୍ର ନେଇ ଅଜାଣତରେ କୋଣାର୍କରେ ଥିବା ଏକ ନର୍ସିଂ କଲେଜରେ ଆଡମିସନ କରାଇ କାଜଲ ସେନାପତି ସମେତ ବିଭିନ୍ନ ଛାତ୍ରୀଙ୍କ ଷ୍ଟାଇପେଣ୍ଡ ଟଙ୍କାକୁ ହଡପ କରିଛନ୍ତି। ଏପଟେ ଟଙ୍କା ଲୁଟି ନେଇଥିବା ମ୍ୟାଡାମଙ୍କ ବିଷୟରେ ଛାତ୍ରୀମାନେ ଜାଣିପାରି ଏ ସମ୍ପର୍କରେ ନିମାପଡ଼ା ଥାନାରେ ଅଭିଯୋଗ କରିଥିଲେ। ସେପଟେ ପୋଲିସ ମାମଲା ରୁଜୁ କରି ଘଟଣାରେ ସମ୍ପୃକ୍ତ ଛାତ୍ରୀଙ୍କ ବାପାଙ୍କୁ କିଛି ଦିନ ତଳେ ଗିରଫ କରିଥିବା ବେଳେ ସେହିଦିନଠାରୁ ଅଧ୍ୟାପିକା ଫେରାର ହୋଇଯାଇଥିଲେ।
ଶୁଭସ୍ମିତା ମ୍ୟାମ୍, ସେ HOD ଅଛନ୍ତି ବଟନୀ ଡିପାର୍ଟମେଣ୍ଟର। ଆମେ ତାଙ୍କ ପାଖକୁ କୋଚିଂ ଯାଉ। ତ କୋଚିଂ ଯିବା ସମୟରେ ସେ ଆମକୁ କ୍ଲାସ୍ରେ ପଚାରିଥିଲେ କି ହେଲା ତମ ଡକୁମେଣ୍ଟସ୍ ଦରକାର, ତ ଏଇ ଡକୁମେଣ୍ଟସ୍ ନେଇକି ଆମେ YRC ଗ୍ରୁପ୍ରେ ଲଗେଇବୁ, ଯେଉଁଟାକି ସେବା ଇଏରେ ପଇସା ଆସିବ, କିଛି ଟଙ୍କା ଆସିବ, ଯେଉଁଟାକି ତମେ ଦେବ ଆମକୁ YRC ସେବା ଇଏ ପାଇଁ। ତ ଆମେ ସେ ଟଙ୍କା ଦେଇଥିଲୁ। ଫାଷ୍ଟ ଫେଜ୍ରେ ଆସିଥିଲା 16,200, ଆମେ ସେଇଟା ଫୋନ୍ପେ ଇଏରେ ଦେଇଥିଲୁ। ଆଉ ସେକେଣ୍ଡ ଫେଜ୍ରେ ଆସିଥିଲା 24,300, ଆମେ ସେଇଟା କ୍ୟାସ୍ରେ ଦେଇଥିଲୁ। ମୋର ଜେନେରାଲ କାଷ୍ଟ ହେଇଥିବାରୁ ସେ ତାଙ୍କ ଫେକ୍ ସାର୍ଟିଫିକେଟ୍ କରିକି ST SC certificate କରିକି ସେ ମୋର ଆଡ଼ମିସନ୍ କରିଦେଇଛନ୍ତି ନର୍ସିଂ କଲେଜରେ। ତ
ଆପଣ ଜାଣିନାହାନ୍ତି?
ନା, ମୁଁ କିଛି ଜାଣିନଥିଲି। ତାପରେ ତାଙ୍କ ବାବା ଯିଏ, ସିଏ କଷ୍ଟଡ଼ିରେ ଥିଲେ। ତାପରେ ପରେ ଏବେ ଶୁଭସ୍ମିତା ମ୍ୟାମ୍ ଯିଏ ମେନ୍, ଯିଏ ଆମଠାରୁ ଡକୁମେଣ୍ଟସ୍ ନେଇଥିଲେ, ସିଏ ଏବେ ଅଛନ୍ତି ଜେଲରେ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଲୁଚିଥିବା ଅଧ୍ୟାପିକାଙ୍କୁ ଘୋଷାଣି ଆଣି ଗିରଫ କରିବାରେ ସଫଳ ହୋଇଛନ୍ତି। ଦର୍ଶକ ବନ୍ଧୁ, ସେପଟେ ଅଧ୍ୟାପିକା ଦଳିତ ଛାତ୍ରୀଙ୍କ ଷ୍ଟାଇପେଣ୍ଡ ଟଙ୍କା ହଡପ କରିବା ସହ ଜାତିଆଣ ଆକ୍ଷେପ ବି ଛାତ୍ରୀମାନଙ୍କୁ କରୁଥିଲେ ମ୍ୟାଡାମ ଜଣକ। ତେବେ ସେ ଜାତିଆଣ ଆକ୍ଷେପ ମ୍ୟାଡାମକୁ ଭାରି ପଡ଼ିଲା ଆଉ ଶେଷରେ ଗିରଫ ହେଲେ।
ଆମ ବଟନୀ ଅନର୍ସର HOD madam Shubhasmita Swain ଓରଫ ମାମୁନି ମ୍ୟାଡ଼ାମ୍, ସିଏ ଆମଠାରୁ ଥରେ ଏମିତି ଆମ ସହ ବହୁତ ଅନ୍ତରଙ୍ଗ ହେଲେ। ଆମକୁ କହିଲେ କି ତମେମାନେ ପାଠ ପଢ଼ୁଛ, ତମେମାନେ YRCର ଭଲ୍ୟୁଣ୍ଟର ବି ଅଛ, ତମମାନଙ୍କ ଡକୁମେଣ୍ଟ ଦିଅ, ତମ ଆକାଉଣ୍ଟକୁ କିଛି ଟଙ୍କା ଆସିବ। ସେଇଟା ବି କେଉଁଠୁ ଆସିବ ନା YRC ଫଣ୍ଡରୁ ଆସିବ, ସେଇଟା ଗରିବମାନଙ୍କ ସେବାରେ ଲାଗିବ। ତ ଆମେ ସେବା ନାଁ ଶୁଣିକି ତାଙ୍କୁ ଆମ ଡକୁମେଣ୍ଟସ୍ ଦେଇଥିଲୁ। ସେଇଟା ବି ହ୍ୱାଟ୍ସଆପ୍ରେ ଦେଇଥିଲୁ ମ୍ୟାମ୍କୁ ଆମ ଡକୁମେଣ୍ଟ। ଡକୁମେଣ୍ଟ ଦେବାର କିଛି ଦିନ ପରେ ଆମ ଆକାଉଣ୍ଟକୁ ଗୋଟେ ଫେଜ୍ରେ ଆସିଲା 16,200, ସେଇଟା ମ୍ୟାମ୍ ଆମଠାରୁ ଅନଲାଇନ୍ରେ ନେଲେ। ତାପରେ ଆଉ ଗୋଟେ ଆମାଉଣ୍ଟ ଆସିଲା 24,200, ସେଇଟାକୁ ଆମେ ମ୍ୟାମ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇଥିଲୁ। କୋଣାର୍କର ନର୍ସିଂ କଲେଜରେ ଆଡ଼ମିସନ୍ କରେଇଦେଇଛନ୍ତି, ଯେଉଁଟାକି ଆମର ଏ ବିଷୟରେ କିଛି ଆଇଡ଼ିଆ ହିଁ ନଥିଲା। ମିଛ କଥା କହିକି ଆମର ଆଡ଼ମିସନ୍ କଲେ। ତାପରେ ବି ମୁଁ ଯେତେବେଳେ ତାଙ୍କୁ ଏସବୁ ଜିନିଷ ଜାଣିକି ତାଙ୍କୁ ପଚାରିଲି କି ମ୍ୟାମ୍, ଆପଣ ଆମ ସହ ଏମିତି କାହିଁ କରିଛନ୍ତି, ଆପଣ କେମିତି କଲେ, କ'ଣ ନାହିଁ, ତାପରେ ସେ ମୋର ଜାତିଆଣ ଆକ୍ଷେପ କଲେ, ମୋତେ ବହୁତ ପ୍ରକାର ଗାଳିଗୁଲଜ କଲେ। ତାପରେ କହିଲେ କି ତୁ ଯଦି ଏ ବିଷୟରେ କୁଆଡ଼େ କିଛି ପ୍ରଘଟ କରିବୁ, ତାହେଲେ ମୁଁ ତୋତେ ମାରିଦେବି। ମୋତେ ବହୁତ ପ୍ରକାର ଧମକ ଦେଲେ। ତଥାପି ତାଙ୍କ ଧମକକୁ ନ ଡରିକି ମୁଁ ନିମାପଡ଼ା ଥାନାରେ ଏତଲା ଦେଇଥିଲି। ମୁଁ ଏତଲା ରୁଜୁ ବି ହେଲା। ତାପରେ ତାଙ୍କ ବାପା ବି ଗିରଫ ହେଇଥିଲେ ଇନକ୍ୱାରି ଯୋଗୁଁ। ପୁଣି ଆଜି ମ୍ୟାମ୍ ଗିରଫ ହେଇଛନ୍ତି। ମୁଁ ଚାହୁଁଛି କି ତାଙ୍କୁ ତ ଦଣ୍ଡ ମିଳିଛି ତାଙ୍କ ଦୋଷର, ଆହୁରି ଦଣ୍ଡ ମିଳୁ। ଯେତିକି ସେ ଭୁଲ କରିଛନ୍ତି, ଗୋଟେ ଶିକ୍ଷକ ତା ଛାତ୍ରଛାତ୍ରୀମାନଙ୍କ ସହ ବହୁତ ଭୁଲ କରିଛି।
ସେପଟେ କେତେକ ଜେନେରାଲ ଛାତ୍ରୀଙ୍କ ନାମରେ ନକଲି ଜାତି ସାର୍ଟିଫିକେଟ୍ ବାହାର କରି ସେ ଟଙ୍କାକୁ ମଧ୍ୟ ହଡପ କରିଛନ୍ତି, ଯାହାକୁ ନେଇ ଅଧ୍ୟାପିକା ଏବେ ହରଡ଼ ଘଣାରେ ପଡ଼ିଛନ୍ତି। ଏପଟେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ଅଧ୍ୟାପିକା ନିମାପଡ଼ା ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି। ଏବେ ଜେଲର ଚାରିକାନ୍ଥ ଭିତରେ ଅଛନ୍ତି ଏ ସୁନ୍ଦରୀ ମ୍ୟାଡାମ। ପିଲାଙ୍କ ଟଙ୍କା ଖାଇଗଲେ ଆଉ ହଜମ ବି କରିଦେଲେ, ଆଉ ସେପଟେ ଜାତିଆଣ ଆକ୍ଷେପ କରି ପିଲାମାନଙ୍କୁ ଟାହିଟାପରା କଲେ। ଆଉ ଏବେ ସୁନ୍ଦରୀ ମ୍ୟାଡାମ ଜେଲର ଚାରିକାନ୍ଥ ଭିତରେ ରହିଛନ୍ତି, ଅନ୍ଧାର ହାଜତରେ ରହି ଏବେ କାନ୍ଦୁଛନ୍ତି। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।